ଗଜପତି ଜିଲ୍ଲା ଅଧୀନସ୍ଥ ଆର ଉଦୟଗିରି ବ୍ଲକ ଜି ବାଲିଆସାହି, ପଞ୍ଚାୟତ ମହେନ୍ଦ୍ରଗଡ଼। ଆଜି ଆମେ ଆସୁଛୁ ଚନ୍ଦନ ଯାତ୍ରା ପୂର୍ଣ୍ଣିମା ଉପଲକ୍ଷ ନରସିଂହନାଥଙ୍କର ଜନ୍ମ ଦିବସ ଉପଲକ୍ଷରେ। ଆଜିକୁ 10 ବର୍ଷ ହେଲାଣି ଏମିତି ପ୍ରତ୍ୟେକ ବର୍ଷ ପାଳନ ହୁଏ ଏବଂ ଆଜିର ଦିନରେ ଦେଖିବାକୁ ଗଲେ ଏ ପାଖାପାଖି ଏରିଆ ଏବଂ ଦୂର ଦୂରାନ୍ତ ମଧ୍ୟ ବ୍ୟକ୍ତି, ମା, ଭାଇ ଓ ଭଉଣୀମାନେ ଆସୁଛନ୍ତି। ବହୁତ ଖୁସି। ଆଜିକୁ ଦେଖିଲେ 5000 ଉର୍ଦ୍ଧ୍ୱ ବର୍ତ୍ତମାନ ଆସିଛନ୍ତି। ବହୁତ।
ଚାଲ, ଜୁତା କାଢ଼ିବା।
ଦେଖିଲେ କି ସବୁ କିଣିବାର ଅଛି ନା ଆରେ ଦେଖିଲା ମାନେ କିଣିବାର ଅଛି।
ଆଉ
କିଏ ଆଇଛି ମନୋଜ ଭାଇ? କିଏ? ତା କଥାବାର୍ତ୍ତା ନାହିଁ ପରା। କାଲି ଡାକିଲା, ଆମେ ତ ଯାଇଥିଲି, ମୁଁ ଯାଉନି ତ ପଚାର। ହଉ, ତମେ ସେଠି ମନୋଜ ଭାଇ ଅଛନ୍ତି।
ରଣା।
ଆଜି ଅଛି ଭଗବାନଙ୍କର ଆଜି ଉତ୍ସବ, ତ ଆସିଛୁ ଆଜି। କାହିଁକି ଆମେ ଆଜି ବଡ଼ବାଲା ସାହି କାନେ ମହାପ୍ରଭୁ ଆଜି ଯାତ୍ରା ଅଛି। ସେ ଯାତ୍ରା ଉପଲକ୍ଷେ ଆସନ୍ତୁ, କିଛି କିଛି ଆଉ ଭିଡ଼ିଓ ଦେଖିବା, ଦୃଶ୍ୟ, ଯାତ୍ରାର ଦୃଶ୍ୟ। ଚାଲ।
ହଁ, ଛାଡ଼ିବାର ଅଛି। ତାପରେ ସିଏ କ'ଣ କରିଛନ୍ତି ନା, ସବୁ ଡାକିଲା ଆଣିବାର ଅଛି, ଡାକିଲା ଆଣିବାର ଅଛି।
ଇଏ ଆମର ଡିଗ୍ରୀ ହଇ। ଝିଅ ଭଇଛ। ହଁ। ଚାଲ ତାଙ୍କୁ ଟିକେ ଦେଖ। କେତେ ଚଳିବା ଭାଇନା? କୋଉଟା କୋଉଠି ଯାଉଛନ୍ତି? ସିଧା। ଏ ସିଆଡ଼ୁ ଲାଇଲେ ରେ ଲାଇନ କୁଆଡ଼େ? ହୟ, ପାଇପୁର ପାଣି ଆଣୁଥିବେ। ଏଇଟା ନା କୋଉଟା ଭାଇନା? ଓ ଯାଉଛନ୍ତି। ହଁ, ସେଠି କ'ଣ ମନ୍ଦିରଟା ପୁରା ମୂର୍ତ୍ତି ଅଛି ସେଠି।
ଓହୋ, ଆମେ ଭାଇ ନରସିଂହ ଦେବଙ୍କର ମୂର୍ତ୍ତି ମାନେ ବିଗ୍ରହ ରୂପ ପୁରା ଦେଖିବାକୁ ଯିବୁ। ପାହାଡ଼ ଚଢ଼ିକି ଯାଉଛୁ ତ ହାଲିଆ ହେଇଗଲେଣି। ଜିନ୍ ପ୍ୟାଣ୍ଟ ପିନ୍ଧିଲେ ତ ଉଠି ହେଉନି ଜଲ୍ଦି। ଆଉ କାଜୁ ବଣ ବିଲ ଆକା ଭାଇନା, ବିନା ଚପଲରେ ପଳେଇ ଆଇଛୁ, ଛାଇଁ ଛାଇଁ ହେଉଛି। ଗାଁରେ ସଂକୀର୍ତ୍ତନ ଚାଲିଛି ତ। ତାଙ୍କର ପାଣି ଟାଙ୍କି ଭାଇ, ମସ୍ତ ପାଣି ଅଛି ଭିତରେ, ପାଇପ୍ ଦେଇକି ଆଇଛି। ଏଇଟା ଏତିକି
ଏମିତି କରିବା କଥା ନଥିଲା, ଫିଲ୍ଟର କରିକି ଛାଡ଼ିବା କଥା ଥିଲା। ଗୋଟେ ଷ୍ଟେପ୍ ଏଇଟା ପାଣି ଛେଚୁଛି ନା, ଆଉ ଗୋଟେ ଷ୍ଟେପ୍
ପାଣି ଟାଙ୍କି ଗୌଡ଼ ଭାଲିଆ ମାନେ ଜି ଭାଲିଆ ସାହି, ନୂଆ ସାହିର, ଜି ନୂଆ ସାହିର ପାଣି ଟାଙ୍କି। ଆଉ ଚା ଭାଇ, ଆଗେ ଚା ଭାଇ। କାଜୁ ଲଗେଇ ଦେଇଛନ୍ତି ମାତ୍ର ଆଙ୍କେ ପୁରା ଆଇଡ଼ିଆ, ସୁପର ଆଇଡ଼ିଆ ଲଗେଇଦେଲେ ଦିମାଗ। ହଇ ନାଇଁ ନାଇଁ, ଗୋଟେ ଗୋଟେ ମରିଯିବ ବୋଲିକିନା ଆଜ୍ଞା ଲଗେଇ ଦେଇଛି ହେଲା। ସେଟା ଯେ ମୋ ଫଳ ହେଇଛି ଏଡ଼କି ଏଡ଼କି, ତୁ ପଡ଼ବୁ ନାଇଁ ବୋଲ ବଢ଼ିଲେ ମାତ୍ର। ପାହାଡ଼ ଚଢ଼ିକି ଯାଇକି ମନ୍ଦିରକୁ ଯିବୁ। କୋଉଟା ଏଇଟା? ମଶାଣିଆ ଗଛ, ମସ୍ତ ହାଇଟ୍ ହେଇଛି। ଏଠି ମରିଗଲା, ପୁରା ମରିଗଲା ଗୋଟେ। ଅଁଳା ଗଛ ତିନିଟା, ଆମ୍ବ କୋଉଠି ମିଳୁଛି ଦେଖ। କାଜୁ ଗଛ ଦେଖ ଭାଇ, ମସ୍ତ ମସ୍ତ। ଏଇଟା ହାଇବ୍ରିଡଟା କାହିଁକି ଭାଇ ନା କାଜୁ ଯେ ଏତେ ଛୋଟରେ ପଳଉଛି କି? ହେଇଯାଇଛି କି? ହଁ, ଦେଖ ଭାଇ, ରାସ୍ତା ତ ନାହିଁ, ବାଟ ଦେଇକି ଯିବା। ଏ କାଜୁ ଖାଇବାକୁ ଇଚ୍ଛା ହେଲା, ଖାଇବି ନା କିସ? ତାର ମଞ୍ଜିଟା ଏକା କୋଉଠି ରଖ, ଚୋରେଇଲା ଭଳି କହିବାକୁ। ବାପରେ ବାପ, ବହୁତ ଘାଟି ସେକ୍ସନରେ ଯିବାକୁ ପଡ଼ୁଛି ଭାଇନା। କ'ଣ କରିବା, ଏତେ ଘାଟି ସେକ୍ସନରେ କେମିତି ନେଲେ ସେ ମୂର୍ତ୍ତିକୁ? ନରସିଂହ ଦେବଙ୍କର ମୂର୍ତ୍ତି। ହଁ, ଜୟ ନରସିଂହ ଦେବ। ପାଣି ପକେଟ, ପାଣି ବୋଟଲ ନଥିଲା ତ ଜଲଜିରା ଧରିଦେଲେ ବଡ଼ ଭାଇ, ବଡ଼ ଭାଇନା ଧରିଲେ, କାଳେ ଶୋଷ ହେବ, ତାହେଲେ ଜଲଜିରା ପିଇକି ଆଉ ରିଟର୍ନ ହେବ। ବାପରେ ବାପ, କେତେବେଳକୁ ପହଞ୍ଚିବ? ହଁ, ହଇ ବୋଧେ ରୋଜାନାଟା ଭାଇ, କିସ ଗଡାଣି ଦେଖ। ହଏ, କି ଗଛ ଭାଇନା ସେଟା? ସେମିତି ପୁରା ପାର୍କିଂ ଭଳିଆ ଦିଶୁଛି ସେଟା ଯେ। ଦଉଡ଼ିଟା ନା କିସ? ଏମିତିକା ଗଛ କି? ଓହୋ, ସେ ପାଣି ଲଇର ପତ୍ର ଭଳିଆ ଦିଶୁଛି ତ। ବାପରେ ବାପ। ଏଠୁ ବେଶୀ ଦୂର କି ଗୋ ବା? ହଁ, ମଉସା ଭେଟିଲେ, ଆମେ ପଚାରିଲୁ ବହୁତ ଦୂର କି ବୋଲି। ହଁ, ଏଇଟା ଫାଷ୍ଟ ଟାଇମ୍ ତ ଆମକୁ ବେଶୀ ଦୂର ଲାଗୁଛି। ବାह, ବଢ଼ିଆ ମାତ୍ର ଥଣ୍ଡା ଜାଗା ପାଇଲୁ। ଆମ୍ବ ଫଳେଇନି, ନହେଲେ ପଳେଇଥିଲେ ଖାଇଥାନ୍ତି ଦୁଇଟି। 7 ମିନିଟ୍ ହେଇଗଲାଣି। ଏଇଟା ଆଉ ଗୋଟେ ରାସ୍ତା କୁଆଡ଼େ, ପୁରା ଗଡାଣି ରାସ୍ତା ଭାଇ। ଗଛ ଜଙ୍ଗଲ ଭରପୁର ଅଛି। ଏତେ ଉପରେ ବି ବାଳ ଜମି ଗୁଡ଼ାକ ଅଛି। କାଜୁ ରୋଇ ଦେଇଛନ୍ତି ଭାଇ ଜଙ୍ଗଲ ଯାକ। 5-6 ବର୍ଷ ଗଲା ପରେ କାଜୁ ବଣ ଦେଖାଯିବ। ଏଇଠି ବି କାଜୁ ରହିଛି। ଏଇଟା ଅମୃତ ଗଛ, ପୁରା ଅମୃତ ଗଛ ଦେଖୁନୁ, ସରୁ ହେଇକି ରହିଛି। ବା, ପିଲା ଯାହା ଧାଇଁ ଆଉଥିଲେ ଗାଡ଼ି ତ। ହଉ, ପହଞ୍ଚିଲା ପରେ ଭିଡ଼ିଓଟି ବନେଇବି, ତ ଆପଣ ଲାଇନ୍ରେ ରୁହନ୍ତୁ। ରହିଲି, ପହଞ୍ଚିଲା ପରେ। ଆଉ ଭାଇ, ଏଠି କାର ପାହାଡ଼ ପର୍ବତରେ ବଗଡ଼ ବନେଇଛନ୍ତି, ମସ୍ତ ସଫା ଅଛି ଏଠି।
ଅମୃତ ଗଛରେ ଅମୃତ ନାହିଁ ରେ, ମାଙ୍କଡ଼ ଖାଇ ଦେଇଛି ପୁରା। ତ ଦେଖ, ଏଠି ସଫା କରିଦେଇଛି, ମସ୍ତ କିନା ସଫା ହେଇଛି, ଚାଙ୍ଗା ଦିଶୁଛି ମାତ୍ର। ମାଟି ଉର୍ବର ଅଛି, ବ୍ଲାକ୍ ପର୍ବତ ମାଟି ପୁରା ମସ୍ତ ହେଇଛି। ଆଡ଼େ ଏଠି ପାଣି ଅଛି ଭାଇ, ଝରଣାଟେ ଅଛି, ମସ୍ତ ଲାଗୁଛି। ହଏ, ପାଇପ୍ ଅଛି ଏ ଭାଇ, ଏଇଟା ମୁଣ୍ଡ ପାଣି ସେ ଓହୋ ଟାଙ୍କି। ଏଠି ପାଣି ମସ୍ତ ଅଛି, ଖୋଲି କେତେ ଚିକଣ ପାଣି। ମାଛ ଅଛି ନା ନାଇଁ ଦେଖାଯିବ। ଏଠି ମାଛ ଅଛି ପୁରା। ଅନା କରିଛନ୍ତି କଣ ସେଟା ପାଣି ଟାଙ୍କି ବାବୁ ଗୋଟେ ଦେନା ରେ। ହଁ, ମସ୍ତ ଖୋଲିଂ ଲାଗୁଛି। କେଡ଼େ ବଡ଼ ଗଛ, ବିଚିତ୍ର ଦିଶୁଛି ନା ଭାଇ। ଦେଖ, ସେପଟ କାଜୁ ଗଛ ପୁରା ମସ୍ତ ଅଛି।
ଏଟାର ପାଣି ଯାଉଛି କାହିଁକି ରେ ବେଶୀ ଇଏ ନଷ୍ଟ?
ଏଇଟା ପାଇପ୍ ଦେଖ, ମସ୍ତରେ ଯାଇଛି ତଳକୁ। ଝାଳ ବାହାର ପଡ଼ିଲା ଭାଇ, ଆଉ ପହଞ୍ଚିଲା ଭାଇ ବହୁତ ଦୂରରେ। ସେ ନରସିଂହଦେବଙ୍କ ଘର ମନ୍ଦିର ଯାଇ ଯାଇ ଅବସ୍ଥା। ଦେଖ ଭାଇ, ବିନା ଚପଲରେ କେବେ ପର୍ବତ ଚଢ଼ିନି, ଟିକେ ହାର୍ଡ ଲାଗୁଛି। ଆଉ ଭାଇନା, ଭଲ ଲାଗୁଛି କି ଖାଲି ପାଦରେ? କେରକେରା
ଭଲ ଲାଗୁଛି ନା।
ତମ ଗାଁର ଏଇଟା କାଜୁ ଏମିତି ପଳୁଛି ନା, ଦେଖ ସିନା ଦାନତା ମହାନ। ଛୋଟ ଗଛରେ ଏତିକି ହେଲେ ବଡ଼ ହେଲା ବେଳେ ଏଇଟା କେନା ଭାଙ୍ଗିଯିବ ପୁରା ଲାଗୁଛି ଭାଇ। ହାଲିଆ ପ୍ରବଳ ହେଲା, ଦେଖିବ କେମିତି ଆଇଛୁ। ସେ ଗଡାଣ୍ଡରେ ଆଇଛୁ, ସେ ସାଇଡ଼୍ରେ ଅଛି। ଏମିତି ରାଉଣ୍ଡ ମାରିକି ଏମିତି ହେଇକି ଏ ରାସ୍ତାଟା ହାତ ଦେଲାଣି ଭାଇନା, ପାକଟା ବୋଲିକି ସର୍ଦାଇ ଯାଇଥିଲା। କେମିତି ଲାଗୁଛି ଭାଇ? ଖାଜୁ ଭଲ ହେଇଥିଲା ଖାଇଥାନ୍ତି। ଏଇଟା ରଙ୍ଗଟା ଟିକେ ଖସାଳିଆ ଲାଗିବ ତ ଖାଉନି ଆଉ। କୋଉଠି? ଆରେ ଭାଇ, ଦୁଇଟା ଅଛି ମସ୍ତ। ନାଇଁ ବା, ଲୋକ ଅଛନ୍ତି, ଚୋରେଇବେ ବୋଲି। ନାଇଁ, ଖାଇବାନି, ଚାଲ ମାଗିକି ଖାଇବା ସିନା। ଗଛ ଅଛି ଭାଇ, ଛତ୍ରେଇବେ ଏଇଟା ପୁରା ସଫା କରିବେ, ଖାଜୁ ପୁରା ଚାଙ୍ଗା ହେଇ ଦିଶିବ। ଆଉ ପଣସ ଗଛ କାଇଁ ଭାଇ? ହଁ ତ ଏଠି ଭାଇ ପଣସ ଗଛ ବି ଅଛି ମସ୍ତ କରିକି। ଏଇଟା ପଣସ ଗଛ ଭାଇ, ଜଙ୍ଗଲ ସବୁ ବାଲୁ। ମନ୍ଦିରଟା ହବ ବୋଲେ ବହୁତ ମାତ୍ର ରାସ୍ତା ବି ପଳେଇ ଆଇବ ପୁରା ଲାଗୁଛି ଭାଇ। ଲେବେଲ ଏରିଆକୁ ପଳେଇ ଆଇଲୁ, ଲେବେଲ ଅଛି ଉପରେ। ଏଠି ବା ଜମି ଗୁଡ଼ାକ ବି ଅଛି ମସ୍ତରେ। କଦଳୀ ଟୁଟା ଦେଖିବ ପର୍ବତ ଉପରେ। ଦେଖ ଭାଇ, କଦଳୀ ବଗିଚା ପାହାଡ଼ ଉପରେ, କେତେ ପାହାଡ଼ ଉପରେ ଆଇଛୁ ଦେଖ। ଆଉଛି ଆଉଛି ଡେପା ସାହି, ଡେପା ସାହି ଦେଖିବ କି? ଡେପା ସାହି ସେ ଉପରେ ପୁରା ପଦା ଅଛି ନା, ସେଟା ଡେପା ସାହି ହେଲା। ତ ଦେଖିବ ବାସ୍, ମୋତେ ଡାକିଲେଣି ଭାଇନାକେ, ପଳେଇଛନ୍ତି, ମୁଁ ଜଲ୍ଦି ଟିକେ ଯିବା। ତ ଜମିରେ ଇଆଡ଼େ ମକା ଚାଷ ଚଲେଇଛନ୍ତି, ଇଆଡ଼େ ବାରିଆ ଫାରିଆ ବା ଜଲଜିରା ପିଇବ। ଆଉ ପାଣି ବୋଟଲ ନଥିଲା, ନହେଲେ ମସ୍ତ ହେଇଥାନ୍ତା। ଆମ୍ବ ଗଛଟା କେଡ଼େ ବଡ଼ ଅଛି, ଫଳ ନାହିଁ ତ ଆଉ ଖାଇଥାନ୍ତି ଯେ। ଏଇଟା ଗୋଟେ ଛୋଟ ଆମ୍ବଟା ମସ୍ତ ଅଛି, ଫଳ ଦେଇନି। ଆଉ ମସ୍ତ ଲାଗିଲା ଜାଗାଟା। ଆଉ ମନ୍ଦିର ପହଞ୍ଚିଲାଣି କି? ଓ ଓ ଦି ଜୟ ନରସିଂହ ଦେବ। ମନ୍ଦିର ଦିଶିଲା ମସ୍ତ କିନା ଭାଇ। ମନ୍ଦିରରେ ହେଇନି ଆଉ ବୋଧେ 2-3 ବର୍ଷରେ ମନ୍ଦିର ଏ ବନିଯିବାର ସମ୍ଭାବନା ଅଛି। ସ୍ପିଡ଼ରେ ଚାଲିଛି ବାବାଙ୍କର ବି। ତ ମନ୍ଦିର ଯେତେ ଶୀଘ୍ର ବନିବ ସେତେ ଭକ୍ତଗଣ। ଏଠି ମନ୍ଦିରକୁ ପାଣି ଯାଇଛି, ତ ପାଣିର ଅସୁବିଧା କିଛି ନାହିଁ। ଉପରେ ପୁରା ପଦା ବି ଅଛି। ଏ ଭାଇନା, ଆମ୍ବ ଗାଁଟା ଏଇ ପାଖରେ ଥିବ ତ? ଅଲଗା ରାସ୍ତା କି? ତ ଦେଖ, ଆମ୍ବ ଗାଁକୁ ବି ପାଖ ରହିବ ଏଇଠୁ, କିନ୍ତୁ ଆମେ ରାସ୍ତା ଜାଣିନୁ। କରେଣ୍ଟ କମ୍ବ ବି ଯାଇଛି, ଦୃଶ୍ୟ କି? ହଁ, ଦେଖ, କରେଣ୍ଟ କମ୍ବ ବି ଯାଇଛି। ଦେଖ, ସେଇଠି ଗୋଟେ, ସେଇଠି ଗୋଟେ ଅଛି। ଆମ୍ବ ଗାଁକୁ କରେଣ୍ଟ ଯାଇଛି। ତ ମକା କୁଡ଼ିଆ ଭଲ ପଡ଼ିଆ ବି ଅଛି ଏଠି। ଆଗରେ କୁଡ଼ିଆ ଥିଲା ଭାଇ, ଭାଙ୍ଗି ଯାଇଛି। ମସ୍ତ ଜାଗା ମାତ୍ର। କିଏ କିଏ ରହିବ କି ଏଠି? ଏଠି ସେଟା ଯେ ଲୁହା କମ୍ବ ରୋଡ଼ଟା ବି ଅଛି। ଆପଣଙ୍କୁ ରୋଡ଼ ଦେଖେଇବି। ସେ ଦେଇକି ଆଇଲେ ବି ପାଖ ରହିବ ପୁରା ଲାଗୁଛି ଯେ ରାସ୍ତା ନଥିବ ଏଇଠୁ। ଦେଖ, ରାସ୍ତାଟା ଦୃଶ୍ୟ ଯେ। ଦେଖ, ଲୁହା କମ୍ବ ରାସ୍ତା ସେଟା। ବାह, ମସ୍ତ ଲାଗିଲା ମାତ୍ର ଭାଇ। ଘର କରିକି ରହିଯିବାକୁ ଇଚ୍ଛା ହେଉଛି, କ'ଣ କରିବା? ଫିଲ୍ଡଟା ଦେଖ, କେଡ଼େ ବଡ଼ ଫିଲ୍ଡ ସେ ସାଇଡ଼୍ ଅଛି। ତ ଯିବା। ମକା କି ନେଉଛନ୍ତି ଦେଖିଆ, ଗାଡ଼ି ଆଉଥିବ। ମକା କୁଡ଼ିଆ ଦେଖିବ, ବାରିଆ ପାରିଆ ସବୁ ତାଙ୍କେ ଜଗଉଥିବେ। ଆଉ ଏପଟେ ଥିଲା ଭାଇ, ଆମେ ଅଲଗା ଦେଇକି ପଳେଇ ଆଇଛୁ ରାସ୍ତାଟା ଏଇଟା। ଚନ୍ଦନ ଗଛ ମସ୍ତ ଅଛି, ଚନ୍ଦନ ଗଛ ଗୁଡ଼ାକ। ଏଇଟା ରୁଇଛନ୍ତି ନା କ'ଣ ଭାଇ? ଫୁଲ ଗଛ ସାଇଜରେ ଲଗାଇଛି ଭାଇ। ଏଇଟା ଫୁଲ ହେଲା ପରେ ମସ୍ତ ଦିଶିବ ସିନ୍। ଇଣ୍ଡିଆ ଗେଟ୍ ସୋଲାର ବି ଆଇଛି, ପାଣି ଡ୍ରମ୍।
ଏଇଟା ପାଣି ତଳ ଯାଇଛି କୁଆଡ଼େ ଅଲଗା।
ଭାଇ, ମସ୍ତ ଭିଉ ମାତ୍ର। ସେଟା ସୁଗାଡ଼ ପୁରା ସୁଗାଡ଼। ଦେଖ ଭାଇ, ଏଠୁ ବଢ଼ିଆ ଭିଉ ନା ଆଉ ସୁଗାଡ଼ର। ଆଉ ପୁରା ବାଉଣ୍ଡ୍ରି ପଡ଼ିଛି, ବାଉଣ୍ଡ୍ରି ପୁରା ରାଉଣ୍ଡ କରିକି। ଗୋଡ଼ ହାତ ଟିକେ ଧୋଇଲୁ ମସ୍ତରେ। ଦର୍ଶନ କରିବାକୁ ଯିବା। ଆଉ ପୋଟ ଫୋଟ ବି ମସ୍ତରେ ଚାମଡ଼ାଟା ପଡ଼ିଛି। ଜୟ ନରସିଂହ ଖିଆ କାଢ଼ିବା। ନରସିଂହ ଦେବଙ୍କୁ ଆମେ ଦର୍ଶନ କଲୁ। ତାପରେ ଚାରିଆଡ଼ର ଦୃଶ୍ୟ ଭାଇ ଦେଖୁଛ, ଫୁଲ ଗଛ ମସ୍ତ ହେଇଛି। ଫୁଲ ଫୁଲ ଯେଉଁଟାରେ ଭଗବାନ ଥାଆନ୍ତି ସେଇଠି ଫୁଲ ବି ଅଭାବ ନାହିଁ, ପୁରା ମସ୍ତରେ ଅଛି। ଦେଖୁଛ, ଏଇଟା କି ଫୁଲ ଭାଇ? ମସ୍ତ ହେଇଛି। ଏଇଟା ଗୋଟେ ଫୁଲ, ଫୁଲ ତ ମସ୍ତ ହେଇଛି, ମସ୍ତ ହେଇଛି ଫୁଲ ଚାରିଆଡ଼େ ରହିଛି। ଏଇଟା ବଳିଲା ପରେ ପୁରା ଆଉ ସୁନ୍ଦର ମଜବୁତ ଦିଶିବ। ଚାଲ, ଆଉ ଚାରି ଏଇଠୁ ତ ଭିଉଟା ବଢ଼ିଆ ହୋଇବ। ଆଉ ଫୁଲ, ନାନାଦି ପ୍ରକାର ଫୁଲ, ତୁଳସୀ ଗଛ। ଜୟ ତୁଳସୀ ମାତା ଆଦି। ଜୟ ନରସିଂହ। ତୁଳସୀ ଗଛ ଗୁଡ଼ା ମସ୍ତ ଅଛି। ତ ଚାଲ, ଚାରିପାର୍ଶ୍ୱର ଦୃଶ୍ୟ ବି ଦେଖିବା। ପାହାଡ଼ ଉପରେ ଆଇକି ଆଉ ଦୃଶ୍ୟ ଦେଖିବ କ'ଣ ଭାଇ? ପୁରା ତ ପୁରା ଭିଉଟା ତ ପୁରା ତ ଆଉଛି, ଆଉ ସବୁ ଲୋକେସନ୍ ଦିଶୁଛି ଭାଇ। ସୁଗାଡ଼ ଦେଖାଗଲାଣି, ସେଇଟା ସୁଗାଡ଼, ସେଇଠି ଲୋକ ବି ଅଛନ୍ତି। ସୁଗାଡ଼, ସେଇଟା ସୁଗାଡ଼। ରୋଡ଼ଟା କୁଆଡ଼େ କୁଆଡ଼େ ଯାଇଛି ଭାଇ, ତମକୁ ଦେଖେଇବି। ଯିବା, ଦେଖିବ ରୋଡ଼ଟା ଭିଉ କ'ଣ ଅଛି ଭାଇ। ମସ୍ତ ଜାଗାଟା ଭଗବାନ ନା। ଦେଖ, ରୋଡ଼ଟା କୋଉଠିରୁ ଯାଇଛି ଦେଖ। ରୋଡ଼ ଦେଖ, ସେ କାଜୁବଣରୁ ଉଠିଛି ରୋଡ଼ଟା, ସେମିତି ଯାଇକି ସେଟା ସେଇଠିକି ବାହାରିଛି ଗୋଟେ ରୋଡ଼। କୋଉଠି ପାହାଡ଼ ଉପରକୁ, ଟାଙ୍କି ପାଖକୁ ବାହାରିଛି ଗୋଟେ। ଆଉ ଗୋଟେ ଉପରେ ଯାଇକି, ପର୍ବତ ଉପରେ ଯାଇକି, ସେ ଉପରେ ଯାଇକି ଦେଖ ଭାଇ, ସେଟା ପତ୍ରକାନ୍ତି ଦେଇକି ଯାଇଛି ଗୋଟେ ରୋଡ଼, ପତ୍ରକାନ୍ତିକି ବାହାରିଛି। ଆଉ ସେଟା ଖାଲ ଦେଇକି ସେ ତଳକୁ ଗଡ଼ିଛି ପତ୍ରକାନ୍ତି। ଆଉ ଗୋଟେ ବେପା ସାହି ଯିବାକୁ ରାସ୍ତା ସେଇଟା କୋଉଟା ଯେ ସେ ପାଣି ଟାଙ୍କି ଦେଇକି ଯେଉଁଟା ବାହାରିଛି, ସେଇଟା ଡେପା ସାହିକିର ରାସ୍ତାଟା। ଆଉ ସେଇଠି ଭଣ୍ଡାର ସାହି, ଭଣ୍ଡାର ସାହିଟା ଦେଖିବା। ଏ ସେଇଟା ଭଣ୍ଡାର ସାହି। ଏଇଟା ଗୁଡ଼ିସାହି ମନ୍ଦିର ବି ଏଇଠି ଦିଶୁଛି ଆପଣ। ଗୁଡ଼ିସାହି ମନ୍ଦିର ସେଇଟା, ଗୁଡ଼ିସାହି ସେ ଗଛ ଗୁଡ଼ା ଏଥିଟା। ଆଉ ପୁରା ଆମ ଗାଁ ଭିଉ ବି ଦିଶୁଛି ଭାଇ। କୁଆଁପଡ଼ା କାଟମପଡ଼ାର ଭିଉ ବି ଆଉଛି, ଦେଖୁଛ, ମସ୍ତ ସିନ୍। ହଁ, ରହିଲେ ରୋଡ଼ଟା ଦେଖୁଛ, ରୋଡ଼ ସେଟା ସୁଗାଡ଼ ସ୍କୁଲଟା ବଡ଼ ଦିଶୁଛି ଭାଇ। ସ୍କୁଲ ଏଇଟା ମସ୍ତ ଲାଗିଲା। ସୁଗାଡ଼ର ବି ଏଇଠି ଦିଶୁଛି। ବର୍ତ୍ତମାନ ମନ୍ଦିରରେ ବୁଲାବୁଲି କରି ସାରିଲୁ, ଏବେ ବର୍ତ୍ତମାନ ଓହ୍ଲିବୁ। ଆଉ ଆମ ସାଙ୍ଗରେ ତ ଭାଇନା ସେଇଠି ଅଛନ୍ତି। ଆଉ ଗୋଟେ ଭାଇ ପଳେଇଛି ତଳକୁ ଅଲରେଡ଼ି, ସେଇଟା ଅପା ହବ, ଆମ ଦିଦି ପଥରଗଡ଼ର। ତ ଚାଲ ଭାଇନା, ଆସ ଯିବା। ଭାଇନା, କମ୍ ୟାର, जाएंगे। ମନୁ ଭାଇ ବର୍ତ୍ତମାନ ପଳେଇଛି। ଏ ସାଇଡ଼୍ ସର୍ଟକଟ୍ ଥିଲା, ଆମେ ସେ ଦେଇକି ବହୁତ ବୁଲା ଦେଇକି ଆଇଥିଲୁ। ଆସିଲା ବେଳକୁ ଏବେ ରିଟର୍ନ ହେଉଛୁ ସର୍ଟକଟ୍ ଦେଇକି। ମସ୍ତ ମାତ୍ର ଗଛ ଲଗେଇ ଦେଇଛି, ଫୁଲ ଗଛ ଦେଖ, ପୁରା ସଫା କରିଦେଇଛି ଚାଙ୍ଗା ଉପରେ। ଚନ୍ଦନ ଗଛ, ଚନ୍ଦନ ଗଛ କେଡ଼େ ବଡ଼ଟା ଭାଇ। ପାଇପ। ରାଧେ କୃଷ୍ଣ କୃଷ୍ଣ। ମୁକ୍ତା କୁଡ଼ିଆ। ଆଚ୍ଛା, ଏ ତୁ ଏଇଠି ବଇଛୁ କି? ମନୁ ଭାଇ ତଳକୁ ଆଇକି ବଇ ପଡ଼ୁଛି। ଚାଲ ବୁଲିଆ। ମାଇ ରାସ୍ତା ତଳ ଖାଲ ଭାଇ, ମାନେ ଦେଖୁଛ ସେଟା ନଦୀଟା। ଏଇଠୁ ବଢ଼ିଆ ଭିଉ ମାତ୍ର ଦିଶୁଛି ରେ ଭାଇ। ଚାଙ୍ଗା ଉପରେ ଦେଖୁଛ, ଡେରବାରଟାରୁ ଗୁଡ଼ିସାହି ଅଲ୍ ଓଭର ପୁରା ଦେଖାଯାଉଛି। ସେଟା ଭାଲିଆ ସାହି ପୁରା, ଭାଲିଆ ସାହି ଦେଖିବ ଭାଇ ଆପଣମାନେ। ସେଇଟା ଭାଲିଆ ସାହି କାଜୁ ଗଛ। ଏବେ ରିଟର୍ନ ହେଉଛୁ ତ ଦେଖ କେମିତି ରିଟର୍ନ ହେଉଛୁ। କୋଉଠି? ସୁଗାଡ଼ରେ ନା ମଶାଣିଟାରେ ସେଟା? ହଁ, ସେଠି ମଶାଣିଟା ଦେଖୁନ, ସେଟା ଘରଟା ମଶାଣି ଘରଟା। ଏଠି ନାମ ସବୁ କୀର୍ତ୍ତନ ବି ଚାଲିଛି ଏବେ ପର୍ଯ୍ୟନ୍ତ ଭାଇ। ରାତି ଯାଇ ହେବ ଆଉ ସନ୍ଧ୍ୟା ଯାଇ ହେବ ପୁରା ସଂକୀର୍ତ୍ତନଟା। ଓହୋ, କାଜୁ ଗଛ ରୋଇ ଦେଇଛନ୍ତି ଭାଇ। ଲକ୍ଷେ ଟଙ୍କା ହବ ଗଛ ବଢ଼ିଲା ଆଉ ଲକ୍ଷେ ଲକ୍ଷେ କମେଇବେ ଭାଲିଆ ସାହି। ଏଇଟା ନୂଆ ସାହି ଲୋକ ଆଉ ଆମର ଗୁରୁ ଆଙ୍କେ, ଆଜ୍ଞା ଆଙ୍କେ, ମାଷ୍ଟର ଆଙ୍କେ। ଭାଇ, ଜଙ୍ଗଲ ବି ମସ୍ତ ଅଛି।
ବଡ଼ ବଡ଼ ଗଛ ଭାଇ, ଆମ ଗାଁରେ ଏମିତି ଗଛ ନାହିଁ, ସବୁ ଟାଙ୍ଗରା ହେଇଯାଇଛି ଭାଇ। କିସ ଗଡାଣି ଦେଖୁନୁ, ପ୍ଲେନ୍ ହେଇକି ରହିଛି। ଏଇଟା ଖସଡ଼ା ଭଳିଆ ଖସିକି ପଳେଇଲେ ସିଧା କୋଉଠି ଯାଏ ଭାଲିଆ ସାହି ନାଇଁ, ନୂଆ ସାହିରେ ପହଞ୍ଚି ଯିବାକୁ ପଡ଼ିବ। ଜୁତା ତ ଆମେ ଧରିକି ନାହିଁ, ବଡ଼ କଷ୍ଟକର ଲାଗୁଛି ଯିବାକୁ। ହଏ, ଏବେ ଉଲ୍ଲା ବେଳକୁ ବୋଲେ ବ୍ରେକ୍ ଛାଟିଲା ଭଳିଆ ରହିବ ନା ପାଦଟା, ଚିଲି ଚିଲିଆ ଖାବ। ଆଉ ବାह, ବଢ଼ିଆ ସିନ୍ ଭାଇ। ନାଇଁ ଭାଇ, ବ୍ରେକ୍ ଧରି ହେଉନି, ରଖିଲି। କ୍ୟାମେରାଟା ବନ୍ଦ କରିବି, ତାର ଗାଁ ତଳକୁ ଆଇଲେ କ୍ୟାମେରା କରିବା। ଆଉ ଗାଁ ପାଖକୁ ଯିବା, ତଳକୁ ନାହିଁ, ଗାଁ ପାଖକୁ ଆଇଲେ କ୍ୟାମେରା ଅନ୍ କରିବା। ଅନା କରଜାନ ଦେଖୁନା ମଜି ସେ यो संगे संगे ले तुम येर्त जी ओना येर्त बाबूजी मंदिरम पং ओ ओना gorjang ambil puja sorgi ono tiga baiji punja sorgi ono te orba pong o yerai bati nang ଭାଇ। ମସ୍ତ କୁଡ଼ିଆଟି ଥିଲା, ଏଇଟା ଭାଙ୍ଗି ଯାଇଛି। କବାଟ ପୁରା ହେଭି ହେଭି କବାଟ ବନେଇଥିଲା। ଦେଖ, ଏଠି ଡୋର୍ ଲେଖା ହେଇଛି ତ, welcome to door, କ'ଣ କ'ଣ ଲେଖା ହେଇଛି, ମସ୍ତ ଚିତ୍ର ହେଇଛି ମାତ୍ର। ଏଠି ରେଷ୍ଟ ନେବାକୁ ଦେଖ କେମିତି କାଠ ପକେଇ ମସ୍ତ ଅଛି ଏଠି। ଏଠି ହାଲି ହାଲେ ବସିବାକୁ ତୁଳସୀ ଗଛ, କନିଆରୀ ଫୁଲ, ଅମୃତ ଗଛ ବି ଅଛି। ଦେଖ ଭାଇ, ଭାଲିଆ ସାହି, ନୂଆ ସାହି, ନୂଆ ସାହି, ନୂଆ ସାହି। ଆରେ ଜୁମ୍ ତ ହେ, ସେଇଠି ଚାଲିଛି ପ୍ରୋଗ୍ରାମଟା, ଯଜ୍ଞ ଚାଲିଛି। ଆଉ ସେଇଠି ଗାଁରେ ତ ରାସ୍ତା ତଳ ଉପରକୁ ଆଇଛୁ, ଲୋକ ବି ଆଉଛନ୍ତି ଗୋଟେ ଗୋଟେ ଏବେ। ଆଉ ଝିଅଟିଏ ଯାଉଛି ଏବେ ମନ୍ଦିର ଦେଖିବାକୁ। ଏ ବାଟେ ସର୍ଟକଟ୍ ଥିଲା ରେ। ହଁ, ପୁରା ରାସ୍ତା। ସେଟା ସୁଗାଡ଼, ଏ ସେଇଟା ଭାଲିଆ ସାହି, ଏଇଟା ନୂଆ ସାହି। ସିଆଡ଼େ ବି କେଉଁ ଗାଁ ଅଛି ପରା। ଝିଅ ଯିବେ ଏବେ ମନ୍ଦିରକୁ, ସିଏ ଯାଉଛି। ଏଇଟା କି ଗଛ ମ? ଅଁଳାଟା ହରିଳା। ଭାଇନାଙ୍କ ଆଉଛନ୍ତି ଦେଖ କେମିତି, ବଡ଼ ଭାଇନାଙ୍କ ଆଉଛନ୍ତି। ସେଟା ଅପା ଆଉ ଆମର। ଭାଇନାଙ୍କ ଆଇବେ, ମିଶିକି ଯିବୁ। ଆଉ ଜଗିଥିବୁ ଟିକେ, ଥଣ୍ଡା ପବନ ଟିକେ ଖାଇବୁ ଏଇଠି, ତାପରେ ଆମେ ତଳକୁ ଚାଲିବୁ। କାଇଁ ଆଉ ଭାଇନା କୁଆଡ଼େ ଗଲେ? ହଉ ହଉ, ଭାଇନାଙ୍କ ପଳେଇ ଆଇଲେଣି। ପାହାଡ଼ଟା କେମିତି ଭାଇ, କାଜୁ ରୋଇକି ପୁରା ମସ୍ତ କରିବେ, ଲକ୍ଷ ଲକ୍ଷ କମେଇବେ। ଆଉ ଦେଖୁଛ ସବୁ ଯାକ କାଜୁ ଆକା ଚାରିଆଡ଼େ। ମନ ମାତ୍ର କିଣିକି ନେଇଗଲା ଏଇ କାଜୁ ଗଛ ଦେଖିକି। ଗୋଟେ କଥା, ତମେ ଆପଣମାନେ ବି କେହି କେହି ଆମ ନୂଆସାହି ମହାପ୍ରଭୁଙ୍କର ମାନେ ନରସିଂହ ମନ୍ଦିରକୁ କିଏ କିଏ ଆଉଛନ୍ତି କମେଣ୍ଟ କରିକି ଲେଖିବେ। ଆଜି ତ ପ୍ରାୟ ସବୁ ଆଉଥିବେ, କମେଣ୍ଟରେ ଜଣେଇବେ। ଚନ୍ଦନ ଯାତ୍ରାକୁ କେହି କେହି ଆଇଥିବେ ବୋଲେ କମେଣ୍ଟ କରିକି ଜଣେଇବେ। ଆଉ ଲାଇକ୍ଟେ ଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ଟା କରିବେ। ଆଉ ହେଲା, ଆଉ ମିଶିକି ଯିବୁ। ନାଇଁ, ସେଟା ଏକା ରାସ୍ତାଟା। ଯା ନାନୀ, ଆଗେ ଆଗେ ଚାଲ। ଆଉ ବଡ଼ ଅପା ଆକା ନା। ମୁଁ ପୁଣି ବାନି ବଡ଼ଟା ସିନା ବାନି। ଚା ଭାଇ, ତୁ ଆଗେ ଚାଲୁ। ଭାଇ, 5 ଗିୟରରେ ଓହ୍ଲେଇବାକୁ ପଡ଼ିବ ନା 0 ଗିୟର? ନ୍ୟୁଟ୍ରାଲରେ ଗଡ଼ୁଛି ଆମର। ବ୍ରେକ୍ ନିଜର ହାତରେ ଅଛି ଭାଇ, ସ୍ଲିପ୍ ହେଉଛି ଭାଇ। ଦେଖ ରାସ୍ତାଟା ବି କେମିତି ଅଛି, ବୁଡ଼େଇକି ରହିବାରୁ ସ୍ଲିପ୍ ମାରୁଛି ଟିକେ। ଦେଖ ଖାଜୁ ମସ୍ତରେ ରୋଇ ଦେଇଛନ୍ତି। ଏହା ବଗଡ଼ ବି କୁଡ଼ି ଦେଇଛନ୍ତି ଭାଇ, ବେରୁ ଲେଞ୍ଜି ଆଣିଜି। ଝିଅ କୁଆଡ଼େ ଯିବୁ ଲୋ? ମନ୍ଦିରକୁ କି? ହଁ, ଝିଅ ଆଙ୍କେ ଛଡ଼ି ଛଡ଼ି ହତାଶିଆ ହେଇଗଲେ ଯାଉଛନ୍ତି ସବୁ। କୋଉ ଗାଁ ଝିଅ?
ପୁରୁଣା ଡିଅ।
ପୁରୁଣା ଡିଅ। ଓ ଏଠି ପୁରୁଣା ଝିଅ, ପୁରୁଣା ଡିଅ ପରା ରେ।
ନାଇଁ, ପୁରୁଣା ଡିଅ।
ତମେ କୋଉଠର?
ମୁଁ ପୁରୁଣା ଡିଅ।
ଆଉ ସିଏ କିଏ? ସେ ସାନ ଝିଅ?
ସାନ ଝିଅ ଆମେ ଜାଣିନୁ। କୁମ୍ଭୀର ସିଂ।
କୁମ୍ଭୀର ସିଂ। ବାପା, ବହୁତ ଦୂର ଦୂରରୁ ବି ଆଇଛନ୍ତି ଭକ୍ତଗଣ ସବୁ, ନରସିଂହ ଦେବଙ୍କର ଭକ୍ତଗଣ ସବୁ। ଦେଖ ଲମ୍ବା ଲାଇନରେ ଯାଉଛନ୍ତି ଆମର ଭକ୍ତଗଣ। ତ ଦେଖ କାଜୁ ବଣ ଭିତରେ ଦେଇଯିବୁ ଏବେ। ବାପା, ଆମର ସାର୍ ତ ପିଲା ଛୁଆ ଧରିକି ଉଠୁଛନ୍ତି, ବହୁତ କଷ୍ଟ ହେଇଥିବେ।
ଦେଖିକି ଆଣି ମହାପ୍ରଭୁ ଟିକେ।
ମହାପ୍ରଭୁ ଦେଖିବାକୁ ଏତେ କଷ୍ଟ କରିକି ଯାଉଛନ୍ତି। ଆଉ ରୋଡ଼ଟା ହେଇଥିଲେ ଭଲ ହେଇଥାନ୍ତା। ଆଉ ହେବ ତ ରୋଡ଼ ହେବ। ଆଉ ଦେଖୁଛ ମନ୍ଦିରଟା ହେଇଯିବ ବୋଲେ ଆଉ ଲୋକ ଗହଳି ଦେଖିବ, ପ୍ରବଳ ଗହଳି ରହିବ। ତ କୁଡ଼ିଆଟା ପ୍ରାୟ ଏଠି ଅଛି। ଭାଇ, ଚାଲ ଯିବା। ଜଗୁଛ କି କାଜୁ? କାଜୁ ଜଗୁଛ କି?
କେଶ ଭାଇନା ବୋଲିକି ସେ ଲୋକକୁ ଜଗୁଥିଲେ।
ଆସ ଆସ, ଯିବା। ହଁ।
ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ଓଲେ ଓଲେ ମାନେ ଗଡାଣି ଗଡି ଗଡି ପୁରା ହାଲିଆ ହେଇଗଲୁ।
ହତାଶିଆ। ତ
ଫାଇନାଲି ଗାଇସ୍, ଆମେ ଏଠି ବଇଛୁ ଗାଇସ୍। ତ କିଛି ସମୟ ପରେ ଯିବା।
ଉତରେଙ୍ଗେ।
ଉତରେଗା, ଉତରେଗା। ତ ଗାଇସ୍, ରହିଲୁ ଗାଇସ୍।
ହଉ ଗାଇସ୍, ଆଙ୍କେ ରହିବେ, ଆମେ ଯାଉଛୁ ଆଉ।
ତମେ ଯିବ କି ଗାଇସ୍?
ହଁ, ଯାଉଛୁ ଗାଇସ୍। ଆସ ଗାଇସ୍, ବର୍ଷା ଆଇବତି ଗାଇସ୍। ଦେଖ ଗାଇସ୍, ଏଠି ୱାଲ୍ ହେଇଛି, ମସ୍ତ ୱାଲ୍ ହେଇଛି। ଏଠି ଭାଇ କ'ଣ ଗୋଟେ ବଗିଚା ବନେଇବା ପୁରା ପ୍ଲାନିଂଟା ଆଗରୁ ମେଜରମେଣ୍ଟ କରିକି ୱାଲ୍ଟା ବାନ୍ଧିଛନ୍ତି ମସ୍ତ କରିକି। କଞ୍ଚା ବାଦାମ କି ଏ କାଠ କନ୍ଦା ଅଛି ଆଉ 15 ବର୍ଷର, ସେଟା ପାଇଁ ସେଠି ୱାଲ୍ କରିକି ରଖିଛନ୍ତି। ଦେଖ, କାଠ କନ୍ଦା କେତେ ବର୍ଷର ଅଛି ହେଲା, ବୁଢ଼ା କନ୍ଦାଟା ବି ଫିର୍ ବି ଅଛି। ଏ ଭାଇ, ତ ଚାଲ। ଭାଇ, ଧୀରେ ନ ଗଲେ ଏଇଠି ପୁରା ସେ ସ୍କୁଲର ଖସଡ଼ା ନାହିଁ, ସେପରି ଲାଗିବ। ଧୀରେ ବୁଲିବାକୁ ପଡ଼ୁଛି, ନହେଲେ ସେ ହାତୀ ଚାଲିଲା ଭଳିଆ ଯିବାକୁ ପଡ଼ିଲା। ଚନ୍ଦନ ଗଛ ଦେଖ ଭାଇ, ଚନ୍ଦନ ଗଛ। ଏ ସେଇଠି ବି ଚନ୍ଦନ ଗଛ ଅଛି। କୋଉଠି? ଏଠି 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 ଏଠି। ଏଇଟା ଚନ୍ଦନ ଗଛ ଭାଇ। ଏଇଠି ବେଲ ଗଛ, ଚନ୍ଦନ ଗଛ। ଭାଇ, ଅପୂର୍ବ ଜିନିଷ ଦେଖିବାକୁ ପଡ଼ୁଛି ପର୍ବତରେ। ଚନ୍ଦନ ଗଛ ଆମ ପର୍ବତରେ ମିଳୁନି ଗୋଟେ ହେଲା। ଛୋଟ ଛୁଆଟି ଆଉଛି। ବାବୁ, କୋଉଠିକି ଯିବୁ ରେ? ମନ୍ଦିରକୁ? କୋଉ ଗାଁର ବାବୁ? ଜାମଡିଅ। ବାବୁ, ବହୁତ ଦୂର। ବଣାଇ ବିଚିତ୍ର କହିଲୁ ଆଉ। ଫାର୍ଷ୍ଟ ଟାଇମ୍ ବିନା ଚପଲରେ ପର୍ବତରେ ଚଢ଼ି ପଡ଼ୁଛି ଭାଇ, କଷ୍ଟକର ଲାଗୁଛି ଯିବାକୁ। ଆଉ ପହଞ୍ଚି ଗଲାଣି ଯେ, ଆଉ ଜଷ୍ଟ ଅଛି। ଆଉ ସଂକୀର୍ତ୍ତନ ଏବେ ପର୍ଯ୍ୟନ୍ତ ଚାଲିଛି ଭାଇ। ଦେଖ ଭାଇ, ପାହାଡ଼ଟା ପୁରା ସଫା ହେଇକି କାଜୁ ଲଗେଇଛନ୍ତି, ତ ଚାଙ୍ଗା ଦୁଶୁଛି। ଭାଇନା ଆମର ଆଉଛନ୍ତି ଡିଜେ ବଜେଇ ବଜେଇ। ଆଉ ଖୁସି ନା ଲାଜ କଲେ ତ ମସ୍ତ ଲାଗିଲା। ଦେଖ, ଛୁଆ ଯାକ କୁଆଡ଼ୁ ଆଉଛନ୍ତି ଆମର ଭାଇନା ଯାକ। ପାହାଡ଼ ଆସ ଆସ, ଏ ଦେଇକି ଆସ। ତାଙ୍କେ ସର୍ଟକଟ୍ରେ ଆଉଛନ୍ତି ଭାଇମାନେ, ପୁରା ସର୍ଟକଟ୍ ଦେଇକି ଆଉଛନ୍ତି। ତ ମଜାଦାର, ମାନେ ମସ୍ତରେ ବୁଲୁଛନ୍ତି ମାତ୍ର ମସ୍ତରେ। ହାଲିଆ ହେଇଗଲା ଭାଇ ଆମ। ନେଟ୍ ଚାଲିଛି। ଯାଉଛନ୍ତି ଏବେ, ଆମେ ରିଟର୍ନ ହେଲା ବେଳକୁ ଆଉ ଅଧେ ଯାଉଛନ୍ତି। ପୁରା ବଡ଼ ବଡ଼ କାଜୁ ଗଛ ଭାଇ ୟାର, ମସ୍ତ ଚନ୍ଦନ ଗଛ, କାଜୁ ଗଛ, ମହୁଲ ଗଛ। କଟ ମାରିକି ଜଲ୍ଦି ପହଞ୍ଚିଗଲେ। ଅନା ଗଜାଙ୍ଗ ଭାଇ ପୁଞ୍ଜା ସର୍ଗି କି କୁଆଡ଼େ? ବେଶୀ ଦୂର କି? ଅଳବାଟୁ ନା ଅଳବା ପହଞ୍ଚିବାକୁ ପଡ଼ିବନି ନା? ହଁ, କେତେ ଜଣ ଆଇଲ ଗାଡ଼ିରେ କି? ତୁ ହେଲେ ପୁଞ୍ଜା ସର୍ଗି ବାବୁ। ଦେଖ ଆମ ହିରୋ, ପୁଞ୍ଜା ସର୍ଗି ହିରୋ। ଅନ୍ୟମ ନମିତି ବାବୁ। ଯଦୁମଣି ସବର କି ଗମାଙ୍ଗ ବାବୁ। ଦେଖୁଛ, ସେ ବି ମନ୍ଦିରକୁ ଆଇଥିଲେ, ସବୁ ଫେରୁଛୁ ଆଉ। କୋଉଠି ଅଛି ଏ ଭାଇ? ଗୋଟେ ନୂଆ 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 ଆଇଟମ୍। ଚଢ଼େଇ ବସାଟା ଏଇଠି ଅଛି ଭାଇ, ଦେଖ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଡିମ୍ବ, ଡିମ୍ବ।
ଡିମ୍ବ ଅଛି କି ନାଇଁ ନା?
ଆଉ ଡିମ୍ବ ଦୁଶୁଛି ଗୋଟେ ଦେଖା ଗଲା।
ହଁ ଭାଇ, ତାର ଏଗ ଅଛି ଭାଇ। ପିଲା ଯାକୁ ଭେଟିକି ବହୁତ ମଜା ଲାଗିଲା, ମାନେ ସେମାନେ ଦିଲଖୁସିରେ ଯାଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ। ତ ପଣସ ଗଛ, ପଣସ ଦେଖ, ବଡ଼ ବଡ଼ ହେଇଯାଇଛି। ତ ଗାଁଟା ବି ପାଖେଇ ଆସିଲା, ଯାଉଛୁ ଆଉ ସରିନି ରାସ୍ତା, ଯାଉଛୁ ଟିକେ ହେଇକି।
ଆଉ ଆଜ୍ଞାକୁ ଭେଟିଲେ ଦେଖ।
ପୁରା ସିରିଏଲ ପୂର୍ବରୁ ଆଇଲୁ।
ଯାଇଥିଲୁ?
ହଁ, ଯାଇକି ଆଇଲୁ ଆମେ।
ଆମେ ଦେଖିଲୁ କି?
ନାଇଁ, ଥିଲ ସେଠି, ଦେଖିଲୁ। ହଁ।
ଆମେ ଏ ଦେଖି ଉଠିଲୁ। ଦେଖ ଭାଇ, ରାସ୍ତା ଦି ସାଇଡ଼ରେ, ଏ ସାଇଡ଼ରେ ଗୋଟେ ରାସ୍ତା ଆଉ ଏ ସାଇଡ଼ରେ ଗୋଟେ ରାସ୍ତା। ତ ଗଲାବେଳକୁ ଏ ଦେଇକି ଗଲୁ, ଏବେ ରିଟର୍ନ ହେଲା ବେଳକୁ ଏ ଦେଇକି ଆଇଲୁ।
ବଢ଼ିଆ ଜାଗା, ବଢ଼ିଆ ଇଏ ଜାଗା ରହିଛି। ଏଠି ଟିକେ ଭାଇମାନେ ଭଉଣୀ ଯାକ ସବୁ ରେଷ୍ଟ ମାରୁଛନ୍ତି। ହେଲେ ଆଉ ଟିକେ ଗୋଡ଼ ହାତ ସବୁ ତରିଗଲେଣି ପୁରା, ଉଲୁ ହୁଲୁ ପୁରା ଗୋଡ଼ ହାତ ତରିଗଲେଣି ସବୁ।
ଦିଦି, ଆମର ଦିଦି। ସାହିରେ ପହଞ୍ଚି ଗଲୁଣି।
ସାଇଡ୍ ପହଞ୍ଚିଗଲୁ।
ଛାତ ଘର ସବୁ ନାଇଁ?
ଥିଲା ଏ ସାଇଡ୍ ସବୁ।
ଛାତା ଖାଇ ସରିଲା ଭାଇ, ରଖିଲି, ବାଏ।
କେତେବେଳେ ଆଇଲ?
ନାଇଁ, ନାଇଁ, ଯେ ବର୍ଷା ନାଇଁ ଆଗରୁ ପହଞ୍ଚିଲୁ।
ହଁ। ଯିବ କି?
ବର୍ଷା ଦେଖେଇଲେ
ନାଇଁ, ବର୍ଷା କମିଯିବ କାହିଁକି?
ମ୍ୟାଡ଼ାମ ଇଆଡ଼େ ଯାଇଥିଲୁ, ବାଲାକାଣ୍ଡ ଯାଇଥିଲୁ ଯେ ଯାତ୍ରା ଟିକେ ପହଞ୍ଚିବା।
ହଁ।
ନାଇଁ ରେ, ଦେଖ।
ହଁ, ନାଚୁଛି କି?
କ୍ଲାରିଟି ଆଉଛି ଯେ ସ୍ୱପ୍ନରେ ଦେଖିପାରୁନି।
ହଇ, ତୋର ତ ଆଉ ପୁରା ଗାଇଲା ଆଉଛି। ସରିଲା ଭାଇ, ସରିଲା। ଶେଷ ଫାଇନାଲ। କିସ? ହଁ ଭାଇନା, ବୋଇଲୁ ବାଲକୁନି ଉପରକୁ ଯାଉଛି। क्या हुआ?
ଟାବଲ ପୁରା କିଏ ଗୋଟେ ନେଇଗଲା।
ଏଟା ବାବାଙ୍କର ଛାତ ଘର।
ମୁଁ ବର୍ଷା ଆସୁଛି, କେମିତି ଯିବା?
ତ ରିଙ୍କୁ ଭାଇନାର, ମୋର, ମନୁ ଭାଇ ଆଇଛୁ ବାଇକ୍ରେ ଯେ ଚାରି ଜଣ ହବ ନା କନ୍ଦାଶାଳ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।